ଓ ନାନୀ, ତୁ କାହିଁକି ବ୍ୟସ୍ତ ଅଛୁ କହିଲୁ? ଆରେ ମେଡିକାଲ ମୋ, ଡାକ୍ତର, କମ୍ପାଉଣ୍ଡର, ନର୍ସ ସବୁ ମୋର। ଆରେ ତୋ ବୋଉ କିଏ, ମୋ ବୋଉ କିଏ, ତାର କିଛି ଅସୁବିଧା ନାହିଁ, ଜମା ବ୍ୟସ୍ତ ନା।
ସବୁ ତୋର। ଆରେ କେମିତି ବ୍ୟସ୍ତ ହେବିନି କହୁଛୁ? ଗମ୍ବର ଧକ୍କା, ସିଧା ଉପର ପାହାଚରୁ ଗଡ଼ିଲା, ଗଡି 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 ଆସି ତଳ ପାହାଚରେ ଲାଗିଲା। ରାକା, ସେଇଟା ବଞ୍ଚିବଟି?
ନାନୀ? ଓହୋ ନାନୀ, ଏ ତ ବୋଉଟା ସିନା ପାହାଚରୁ ଗଡି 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 ଆସି ତଳେ ପଡ଼ିଲା।
ହଁ,
ନାନୀ ଲୋ, ଏଇ 8 ଦିନ ତଳେ ଗୋଟା ଝିଅ ତିନି ମାଲା ଛାତ ଉପରୁ ଜମ୍ପ କଲା ଯେ ପବନରେ ପବନରେ ଆସି ପିଚୁ ଉପରେ ପଡ଼ିଲା। ତା ଅବସ୍ଥା କଣ ହେଇଥିବ କହିଲୁ?
ବିଚାରି ମରିଯାଇଥବ।
ମରି ଯାଇଥିବ।
ହୁଁ
ତ ମନକୁ ନା, ଏ କାଲି ପରା ମତେ ଫୋନ କରିଥିଲା, ସେ କ୍ରିକେଟ ଖେଳୁଛି।
ହୁଁ
ମାନିଲୋ, ଏଇ ମାସକ ପରେ ସେ ଅଷ୍ଟ୍ରେଲିଆ ଯିବ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାକୁ। ବୁଝିଲୁ ନାନୀ, ଏ ଦୁନିଆରେ ଯେତେ ସବୁ ଡେଞ୍ଜର କେସ୍ ମୋ ନର୍ସିଂ ହୋମରେ ପହଞ୍ଚିଲା ପରେ ସବୁ ଆଉଟ୍ ଅଫ୍ ଡେଞ୍ଜର ହେଇଯାଏ। ନାନୀ, ତୁ ଜମା ବ୍ୟସ୍ତ ନାହିଁ, ଏ ବିଷୟ ମୁଁ ଡକ୍ଟରଙ୍କ ସହିତ କଥା ହେଇଛି। ହେଲା, ଏଇ ତ ଡକ୍ଟର ଆସିଲେଣି ଆଉ କଣ।
ଡକ୍ଟର, ଡକ୍ଟର, ମୋ ବୋହୂର ଅବସ୍ଥା କେମିତି ଅଛି? ମାନେ ସେ ଶୀଘ୍ର ଭଲ ହେଇଯିବ ତ?
Thanks ଗଡ୍। ମୁଣ୍ଡରେ ସାମାନ୍ୟ ଆଘାତ ଲାଗି ଫାଟି ଯାଇଥିଲା।
ଆଚ୍ଛା
ମୁଁ ତ ବ୍ୟାଣ୍ଡେଜ୍ କରିଦେଇଛି, କିନ୍ତୁ
ଡକ୍ଟର, କିନ୍ତୁ କ'ଣ? ମୋ ବୋହୂର ଦେହ ଶୀଘ୍ର ଭଲ ହେଇଯିବ ନା?
ଦେଖ ଡକ୍ଟର, ସେ ପେସେଣ୍ଟ ହେଉଛି ମୋ ଭାଣିଜୀ ବୋହୂ। ଆପଣଙ୍କୁ ବାରମ୍ବାର କହିଛି ମୋ ଭାଣିଜୀ ବୋହୂର ଯେମିତି କିଛି ଅସୁବିଧା ନ ହୁଏ।
ସରି ସାର୍, ସାର୍ ଆମେ ଅନେକ ଚେଷ୍ଟା କଲୁ, କିନ୍ତୁ
କିନ୍ତୁ ହ୍ୱାଟ କିନ୍ତୁ?
ସେ ପେସେଣ୍ଟର ପିଲାଟା ବଞ୍ଚି ପାରିଲେନି।
ଥରୁଟେ କହିଦିଅନ୍ତୁ, ଆପଣ ଯାହା କହିଲେ ମିଛ କହିଲେ, ମିଛ କହିଲେ ଆପଣ।
ଖାଲି ସେତିକି ନୁହେଁ, ମ୍ୟାଡ଼ାମଙ୍କର ମେଡ଼ିକାଲ ଟେଷ୍ଟ ରିପୋର୍ଟ ଯାହା କହୁଛି, ସେ ଜୀବନରେ ଆଉ କେବେ ମା'ହେଇପାରିବେନି।
ନାଇଁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏତେ ବଡ଼ କଥା କୁହନ୍ତୁନି। ଥରୁଟେ କହିଦିଅନ୍ତୁ, ଆପଣ ଯାହା କିଛି କହୁଛନ୍ତି ସବୁ କିଛି ମିଛ କହୁଛନ୍ତି, ଭୁଲ କହୁଛନ୍ତି।
ଓ, ଏସବୁ ମୁଁ କିଛି କହୁନି, ଆପଣଙ୍କର ମେଡ଼ିକାଲ ଟେଷ୍ଟ ରିପୋର୍ଟ ଯାହା କହୁଛି ମୁଁ ସେୟା କହୁଛି।
ମିଛ କହୁଛି ଆପଣଙ୍କ ଟେଷ୍ଟ ରିପୋର୍ଟ, ମିଛ କହୁଛନ୍ତି ଆପଣ। ମୋର କିଛି ହେଇନି। ଏ ଆଲୋକ, ମତେ ବିଶ୍ୱାସ କର, ମୋର କିଛି ହେଇନି। ବୋଉ, ବୋଉ, ମତେ ଏ ଡାକ୍ତରଖାନାରୁ ଅଲଗା ଡାକ୍ତରଖାନା ନେଇଯାଅ।
ମା,
ବୋଉ, ଏ ଡାକ୍ତରଖାନା ଭଲ ନୁହେଁ, ଏ ଡାକ୍ତର ବି ଭଲ ନୁହନ୍ତି। ମତେ ବିଶ୍ୱାସ କର ବୋଉ, ମୋର କିଛି ହେଇନି।
ଏ ମା, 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 ଏଇଟା ମୋ ଭାଇର ନର୍ସିଂ ହୋମ୍, ମାନେ ତୋ ମାମୁଁର। ଏଠି ସେମାନେ ତୋର ଯେମିତି ଭାବରେ କେୟାର ନେବେ ଅନ୍ୟ କୋଉଠି ସମ୍ଭବ ହବନି ରେ ମା।
ମୁଁ ବୁଝୁଛି ବୋଉ, କିନ୍ତୁ ଭଗବାନ ଏତେ ନିଷ୍ଠୁର ହେଇପାରିବେନି। ମୋ ଆଶା ଭରସା ସ୍ୱପ୍ନକୁ ସେ ଭଗବାନ ଏତେ ଶୀଘ୍ର ଧୂଳିସାତ ହବାକୁ ଦେବେନି।
ହଁ ବୋଉ, ଗୌରୀ ଠିକ କହୁଛି, ତାକୁ ଆମେ ଅନ୍ୟ କୋଉ ଡକ୍ଟର ପାଖକୁ ନେଇଯିବା।
ହ୍ୟାଲୋ
ତମେ ଆଦୌ ଚିନ୍ତା କରନି ଗୌରୀ, ଟିକେ ଅପେକ୍ଷା କର, ମୁଁ ଗାଡ଼ି ଠିକ କରୁଛି, ଆମେ ସାଙ୍ଗେ ସାଙ୍ଗେ ଯିବା। ମୁଁ ଗଲି ଆଉ ଆସିଲି।
ଓକେ, ଯାହା ଆପଣଙ୍କର ଇଚ୍ଛା ସେୟା କରନ୍ତୁ।
ଡାକ୍ତର ବାବୁ,
ମା, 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 ତୋ ମୁଣ୍ଡ ବୁଲୁଛି ନା? ତୋ ମୁଣ୍ଡ ବୁଲୁଛି ନା? ତୋର ଏବେ ରେଷ୍ଟ ଦରକାର, ରେଷ୍ଟ, ରେଷ୍ଟ। ଠିକ ଅଛି, ତୁ ଯଦି କହୁଛୁ, ତୋ ମନ ଯଦି ଏଠି ନ ଚାହୁଁଛି, ଅନ୍ୟ ନର୍ସିଂ ହୋମ୍ ଚାଲିଯିବା ମା। କିନ୍ତୁ ଆଲୋକ ଗାଡ଼ି ଧରିକି ତ ଆସୁ, ସେ ବେଳେ ଯାଇ ତୁ ରେଷ୍ଟ ନେଇଯା। ଚାଲ ମା, ଚାଲ ଚାଲ ଚାଲ।
ମୋର କିଛି ହେଇନି ବୋଉ।
ନା, ତୋର କିଛି ହେଇନି, ତୁ ସିଧା ବେଡ୍ ପାଖକୁ ଚାଲ ମା, ଚାଲ ଚାଲ ମା, ଯା ମା, ଯା, ସିଧା ବେଡ୍ ପାଖକୁ ଯାଇ ରେଷ୍ଟ ନେଇ ଯା। ହରେ ହେରାକା, କଣ ହବ ଏଇନେ?
ନାନୀ, ମୋ ରାକା ସ୍ପିନ୍ ପକା କି ବାଉନ୍ସ ପକା, ଛକା ମାରିବାଟା ପକ୍କା।
ଆରେ
ଓ ନାନୀ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆଲୋ, ସେ ଯୋଉଠି ଯିବା କଥା ଯାଆନ୍ତୁ। ନାନୀ, ମୋ ନର୍ସିଂ ହୋମରେ ଅନ୍ୟ କୌଣସି ରୋଗର ଚିକିତ୍ସାରେ ଟିକେ ଏପଟ ସେପଟ ହେଇଯାଇପାରେ, ହେଲେ ପିଲା ନଷ୍ଟ କରିବାରେ ମୋ ନର୍ସିଂ ହୋମର ଗୋଟେ ସ୍ୱତନ୍ତ୍ର ରେକର୍ଡ ଅଛି ଲୋ ନାନୀ।
ଏ ତୁ ସତ କହୁଛୁ ତ?
ନାନୀ, ଗୌରୀ ଏଠି ପହଞ୍ଚିବା ପୂର୍ବରୁ ମାନସ ମତେ ଫୋନ କରି ସବୁ ଜଣେଇ ଦେଇଥିଲା, ମୁଁ ବି ଡାକ୍ତରଙ୍କୁ ବୁଝେଇ ଦେଇଥିଲି।
ହଁ ହଁ,
ଶୁଣିପାରିଲୁ ଟି ଡକ୍ଟର କଣ କହିକି ଗଲେ? ଗୌରୀ ମାନେ ତ ବୋହୂ, ଆଉ ଜୀବନରେ ମା'ହେଇପାରିବନି।
ଯା ହଉ, ଗୋଟାଏ ଚିନ୍ତା ଗଲା, ନା ରହିବ ବାଉଁଶ ନା ବାଜିବ।
ବଇଶି। ହେଲେ ନାନୀ, ହେଲେ ମୁଁ ବୁଝିପାରୁନି, ଗୌରୀକୁ ପାହାଚରୁ ଠେଲିଲା କିଏ?
ତୁ ଗୋଟେ ହୁଣ୍ଡାଟେ। ଆରେ ଠେଲିବା କଣ ଦରକାର? ମୁଁ ଉପରେ ଥିଲି, ସେ ତଳେ ଥିଲା।
ହଁ, ଆଚ୍ଛା,
ମାନସକୁ କହିଦେଲି, ସବା ଉପର ପାହାଚରେ ରାଶି ତେଲ ଢାଳି ଦେଲା।
ତା ଗୋଡ଼ ଖସି ଯାଇଥିବ।
ତାପରେ ଚିତ୍କାର କଲି, ବୋହୁ ବୋହୁଲ, ମେଡିସିନ ଖାଇବା ବେଳ ହେଇଗଲାଣି ମା, ଶୀଘ୍ର ଟିକେ ମେଡିସିନଟା ନେଇକି ଆସିଲୁ।
ହଁ ନାନୀ,
ଯେମିତି ମୋ ଡାକ ଶୁଣିଛି ଦୌଡ଼ିଲା ଆଉ ଦୌଡ଼ିଲା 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 ଦୌଡ଼ିଲା, ଯେମିତି ଉପର ପାହାଚରେ ପହଞ୍ଚିଗଲା, ଏକାଥରେ ଠକ।
ତୋ ଗୋଡ଼ ଭାଙ୍ଗିବୁ ନା କଣ?
ରାକାରେ।
ନାନୀ।
ଇରେ, ମୋ ଅଣ୍ଟା ଆଣ୍ଠୁ କଣ ହେଇଯାଉଛି, ଏଟାର ଗୋଟା ହାତ ଦିଟା କେମିତି ଭାଙ୍ଗିଲାଣି ବେ?
ଭାଙ୍ଗିବ, ଭାଙ୍ଗିବ ନାନୀ। ତାପରେ ଦେଖ କଣ କଣ ଖାଲି ଭାଙ୍ଗୁଛି। ନାନୀ, ମୁଁ ଗୁଣ୍ଡା ସେଟ୍ କରିଦେଇଛି, ମାନସ ଖୋଜି ଦେଇଛି, ଖାଲି ଚିହ୍ନାଇ ଦବ, ତାପରେ ଦେଖିବ ପୁରା।
ର, ର, ର। ଆମର କିଛି ଅସୁବିଧା ହବନି ତ?
ଅସୁବିଧା ନାନୀ ଲୋ, ଯଜ୍ଞରେ ଘିଅ ପଡ଼ିବା ଆରମ୍ଭ ହେଇଯିବଣି ଲୋ ନାନୀ।
ଯଦି ଆମର କିଛି ହେଲା?
ଏ ନାନୀ, ଆଲୋ ବାଉଣ୍ଡରୀ ଭିତରେ ବଲଟା ରହିଲେ ସିନା କ୍ୟାଚ୍ ହବାର ସମ୍ଭାବନା ଅଛି। ମୋ ରାକା ସ୍ପିନ୍ ପକା କି ବାଉନ୍ସ ପକା,
ତୋର ସବୁବେଳେ ଛକା ମାରିବାଟା ପକା।
ଟ୍ୟାକ୍ସି।
କିଏ ତମେ ନା ବଞ୍ଚାଅ! ମୋ ମୁଣ୍ଡ! ଆ ଆ ଆ ଆ।
ଆଲୋକ ଭାଇ, ଆଲୋକ ଭାଇ, ଆଲୋକ ଭାଇ! ମାଉସୀ, ମାଉସୀ, ଆଲୋକ ଭାଇ!
କଣ ହେଇଛି? କଣ ହେଇଛି?
ଆଲୋକ ଭାଇ!
ଆଲୋକ, କଣ ହେଇଛି?
ଆରେ ମୋ ପୁଅର କଣ ହେଇଛି?
ଗୁଣ୍ଡା ମାନେ ପିଟି ଆଲୋକ ଭାଇ ମୁଣ୍ଡ ଫଟେଇ ଦେଇଛି ବାବୁ।
ଏ ତୁ ବ୍ୟସ୍ତ ନା। ଡକ୍ଟର, ଡକ୍ଟର!
ମୋ ଆଲୋକ ଭାଇକି ବଞ୍ଚେଇ ଦିଅ ବାବୁ।
ଏଇ, ତୁ କାମ କର, ଆଲୋକ ଏମର୍ଜେନ୍ସି ୱାର୍ଡକୁ ନେଇଯା, ମୁଁ ଡକ୍ଟର ସହିତ କଥା ହଉଛି। ଯା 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 ଯା, ଗୋ ଗୋ।
ହଇରେ ହେରାକା, କି ଗୁଣ୍ଡା ଆଣିଥିଲୁ? ଆରେ ସେ ଟୋକାଟାକୁ ତ ଜୀବନରୁ ମାରି ପାରିଲେନି, ତୁ ଗୁଣ୍ଡା ଆଣିଥିଲୁ ନା ଘଷି?
ସେ ଇଡିଏଟ୍ ନବୀନା ପାଇଁ ସବୁ ଭୁଲ ଭାଲ ହେଇଗଲା ମମି। ଆଉ ଦି ଚାରି ପାର ହେଇଥିଲେ କାମ ସଫା ହେଇଯାଇଥାନ୍ତା। ସେ ଇଡିଏଟ୍ଟା।
ଆରେ ଏଇନେ କଣ ହବ?
ଓ ନାନୀ, ସେନ୍ସ ନାହିଁ, ସେନ୍ସ ଆଉ ଫେରିବନି। କରି କରାଉଥାଏ ମୁହିଁ, ମୋହିନୁ ଅନ୍ୟ ଗତି ନାହିଁ।
ତମେ ଯାହା ବି କର ମାମୁଁ, ଏ ନର୍ସିଂ ହୋମରୁ ଆଲୋକ ମିଶ୍ରର ଡେଡ୍ ବଡି ଘରକୁ ଯିବା ଦରକାର।
ଯିବ, ଯିବରେ ଭଣଜା। ହେଲେ ଗୋଟେ ଟେନସନ, ଡକ୍ଟର ପ୍ରଦୀପ ରାୟ।
ଏ।
ଆରେ ନୂଆ କରି ଜଏନ୍ କରିଛି ତ, ପାଶରେ ପଡ଼ିନି।
ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି। ଯେମିତି ହେଲେ ଆଲୋକ ଭାଇକୁ ଉପରକୁ ପଠାଇବାର ବ୍ୟବସ୍ଥା କର। ତା ନହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଏପାକ ସେପାକ ହେଇଯିବ। ସେ ଯେତେ ଦିନ ବଞ୍ଚି ରହିବ, ଆମ ଟେନସନ ସେତେ ବଢିବ।
ଏ, ଏଇଟା ହଉଛି ଆମ ପାଇଁ ଭଲ ସୁଯୋଗ। ସାପ ମରିବ ରାକା, ବାଡ଼ି ଭାଙ୍ଗିବନି।
ନାନୀ, ହୁଁ ହୁଁ
ଏକଥା ଯେମିତି ଭିଣେଇ ନ ଜାଣେ। ଆମେ ଯାଉଛୁ, ଯେମିତି ହଉ ତାକୁ ଘର ଭିତରେ ଅଟକେଇ ରଖିବୁ। କଥାଟାକୁ ସିଏ ଜାଣିଲା ବେଳକୁ ରାକା, ସେ ଆଲୋକଟା ମରିବା ଦରକାର।
ନାନୀ,
ମାନସ, ଚାଲ।